ପବ୍ଲିକ, ଆମର ଏଇ ଓଡ଼ିଶାରେ ଏମିତି କିଛି ଜାଗା ଅଛି, ଦୁଇ ଓଳି ଖାଇବା ପାଇଁ ବି ଶାନ୍ତିରେ ମିଳୁନାହିଁ କି ବସ୍ତ୍ର ଟିକେ ସେମାନଙ୍କୁ ମିଳୁନାହିଁ। କିନ୍ତୁ ସେଇ ଓଡ଼ିଶା, ଯେଉଁ ଓଡ଼ିଶାକୁ ସମସ୍ତେ କୁହନ୍ତି ଓଡ଼ିଶା ଗୋଟେ ହେଲା ଗରିବ ରାଜ୍ୟ, ସେହି ଓଡ଼ିଶା ରାଜ୍ୟରେ ଯେଉଁ ସୁନ୍ଦରଗଡ଼ ଆଉ ସମ୍ବଲପୁର ରେଡ୍ ବେଳେ ଜଣେ ମଦ ବ୍ୟବସାୟୀଙ୍କ ପାଖରୁ ବିଡ଼ା ବିଡ଼ା ଟଙ୍କା ମିଳୁଛି। ଆଲମିରାରେ ଆମେ ସାଧାରଣତଃ କପଡ଼ା ରଖିଥାଉ, କିନ୍ତୁ ଆଲମିରା ଭିତରେ ବିଡ଼ା ବିଡ଼ା ଟଙ୍କା ବାହାରୁଛି। ଆଜ୍ଞା, ଓଡ଼ିଶା ହେଲା ଗୋଟେ ଗରିବୀ ରାଜ୍ୟ। ଆମର ଏଇ ଓଡ଼ିଶାରେ ଦେଖିପାରୁଥିବେ ଏଇ ଛୋଟ ପିଲାଟିଏ, ତାଙ୍କର ବାପା ମା ସିନା ଜନ୍ମ କରିକି ତାକୁ ଛାଡ଼ି ଦେଇଛନ୍ତି, କିନ୍ତୁ ପାପି ଭୋକିଲା ପେଟକୁ ଯାହା ହଉ ଦିଟା ତ ଖାଇବା ପାଇଁ ପଡ଼ିବ ନା। ତେଣୁ ସେ ଯୋଉଠି ପାରିଲା, ଯାହା ପାରିଲା, ତାକୁ ସେ ନେଇକି ଖାଇଲା। ଖାଲି ଏତିକିରେ ନୁହେଁ, ଆଉ ଟିକେ ଦେଖ। ଏମିତି ବି କିଛି ପରିବାର ଅଛନ୍ତି, ଯେଉଁ ପରିବାରକୁ ଦିନ ସାରା ଦୁଇ ଓଳି ଖାଇବା ପାଇଁ ବି ସେମାନଙ୍କର ଭାଗ୍ୟରେ ନଥାଏ। ଗରିବୀ ରାଜ୍ୟ ହେଲା ଓଡ଼ିଶା, କିନ୍ତୁ ଜଣେ ମଦ ବ୍ୟବସାୟୀ ପାଖକୁ ଏମିତି ପୁଳା ପୁଳା ଟଙ୍କା କେମିତି ଆସିଲା? ସିଏ ଏମିତି କ'ଣ କାମ କରିଦେଲା ଯାହାକି ତା ପାଖରୁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତା ପାଖରୁ ଜବତ କରାଗଲା? କଥାର ନାହିଁ ନା ଯେ ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଯେ ଗାଣ୍ଡି ମାରିକି ପଇସା ରଖୁଛି, ସେ ବିଡ଼ା ବିଡ଼ା ଟଙ୍କା ସେଭିଂ କରିକି ରଖୁଛି। କିନ୍ତୁ ଆଜି ବି ଆମର ଏଇ ଓଡ଼ିଶାରେ କୋଉ ରାସ୍ତା କଡ଼ରେ ଗୋଟେ ଭିକାରୀ ନ ଦେଖିବ ବୋଲି ତାର କିଛି ମାନେ ନାହିଁ। ଚାରିଆଡ଼େ ସେମାନେ ଭିକ ମାଗୁଛନ୍ତି। ଆରେ, ଜଣେ ମଦ ବ୍ୟବସାୟୀ କରୁଥିବା ଲୋକ ପାଖରେ ଯଦି 200 କୋଟି ଟଙ୍କା ରହିଲା, ତାହେଲେ ଆଉ ଯୋଉମାନେ ସେମାନଙ୍କ ପାଖରେ କେତେ ଟଙ୍କା ନଥିବ ଥରେ ଭାବ। ବ୍ଲାକ୍ ମନି ଆମ ଓଡ଼ିଶାରେ କୋଟି କୋଟି କରି ଅଛି, କିନ୍ତୁ ସେସବୁ ପର୍ଦ୍ଦାଫାଶ କରିବା ପାଇଁ କେହି ମୁହଁ ଖୋଲୁନାହିଁ। ଗରିବ ଆହୁରି ଗରିବ ହେଇଯାଉଛି ଆଉ ଧନୀମାନେ ଆହୁରି ଧନୀ ହେଇଯାଉଛନ୍ତି। କାହାକୁ କହିବ ବା? ଏଠି ଯାହାକୁ ଦେଖିବ ଦେଖ, ସବୁ ମାଗିଆ ଏକ। ଏସବୁ ଦେଖି କ'ଣ ସରକାରଙ୍କର ନିନ୍ଦ ଭାଙ୍ଗୁନାହିଁ? ଗୋଟେ ଗରିବ ଲୋକ କ'ଣ ଆମର ଏଇ ଓଡ଼ିଶାରେ ସେତିକି ସ୍ଥାନ ତାକୁ ଦିଆଯାଇ ପାରିବ ନାହିଁ? ଯେଉଁମାନଙ୍କ ପାଖରେ ଏତେ ପୁଳା ପୁଳା ଟଙ୍କା ବାହାରୁଛି, ସେମାନେ ବିନ୍ଦାସ ଖୁସିରେ ଅଛନ୍ତି ଆଉ ଗରିବ ଲୋକମାନେ ପୋକ ମାଛି ଭଳିଆ ମରୁଛନ୍ତି। ଏଇ କୁନି ଛୁଆଟା ତା ମୁହଁକୁ ଦେଖିକି ଜାଣିପାରୁଛ ଛୁଆଟା କେତେ କଷ୍ଟରେ ଅଛି। ତା ମା ତାକୁ ଭିକ ମାଗିକି ତାକୁ ଟିକେ କିଛି ଖାଇବା ପାଇଁ ଦଉଛି, ନିଜେ ପଛେ ଉପାସ ରହିକି। କିନ୍ତୁ ଓଡ଼ିଶାର ତ ଲୁଟପାଟ ହବାର ଚାଲିଛି ନା। ଗରିବଙ୍କର ରକ୍ତ ଆଉଟା ପଇସା ନେଇକି ସେମାନେ ସେଠି ପଇସା ଥାକ ମାରିକି ରଖୁଛନ୍ତି ଆଉ ଗରିବମାନେ ପୋକ ମାଛି ଭଳିଆ ମରୁଛନ୍ତି। ଜଣେ ମଦ ବ୍ୟବସାୟୀର ଆଲମିରାରେ ଏମିତି ଟଙ୍କା, ଆଉ ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କ ଆଲମିରା ଖାଲି ହେଇଯାଉଛି। ମୋ ଜାଣିବାରେ ମଦକୁ ବନ୍ଦ କରିବା ଦରକାର। ଦେଲେ ଯଦି ଆମର ଦେଶ, ଆମର ରାଜ୍ୟ ଟିକେ ସୁଧରିବ। କିନ୍ତୁ ବନ୍ଦ ବା କିଏ କରିବ? କୋଟି କୋଟି ଟଙ୍କାର ପରା ଟ୍ୟାକ୍ସ ଆସୁଛି ସେଇ ମଦରୁ। ନିଶାମୁକ୍ତ ଅଞ୍ଚଳ କେମିତି କରାଯିବ? କେବେ ବି ହେଇପାରିବ ନାହିଁ। ଗୋଟେ ସାଧାରଣ ଲୋକକୁ ଯଦି କିଛି ଗୋଟେ ରୋଗ ହେଇଯାଇଥିବ, ସିଏ ମରଣ ସହିତ ଲଢ଼େଇ କରୁଥିବ, କିନ୍ତୁ ତା ରୋଗ ଭଲ ହେଇପାରୁନାହିଁ, କାହିଁକି ନା ଟଙ୍କା ଦରକାର। ଯଦି ଟଙ୍କା ଜମା କରାଯିବ, ତାହେଲେ ସେ ରୋଗୀର ଟ୍ରିଟମେଣ୍ଟ କରାଯିବ। କିନ୍ତୁ ଏମାନେ ପୁଳା ପୁଳା ଟଙ୍କା ନେଇକି ଶୋଇ ରହିଛନ୍ତି। ଯେଉଁ ରାଜ୍ୟକୁ ଗରିବ ରାଜ୍ୟ କୁହାଯାଉଛି, ସେଇ ରାଜ୍ୟରେ ଏତେ ସବୁ ପଇସା ଆଇଲା କୁଆଡ଼େ? ୟା ଉପରେ ତନାଘନା କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ କିଛି ଗୋଟେ ଆକ୍ସନ ନିଆଯାଉ, ଯାହା ଫଳରେ ଏମାନେ ଏତେ ଟଙ୍କା ଗାଣ୍ଡି ମାରିକି ରଖିବା ପୂର୍ବରୁ କେହି ଗରିବ ଲୋକଙ୍କୁ ଦାନ ଦିଆଯାଇପାରିବ, ଯାହାକି ସେମାନଙ୍କର ତିନି ଓଳି ଖାଇବା ପାଇଁ ମିଳିବ ଆଉ ସେମାନେ ଏମିତି ପୋକ ମାଛି ଭଳିଆ ଯେମିତି ନ ମରନ୍ତୁ, ସମସ୍ତଙ୍କ ଭଳି ସେମାନେ ସମାଜରେ ମୁଣ୍ଡ ଟେକିକି ଭଲରେ ରୁହନ୍ତୁ। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ଅଲଗା ଭିଡ଼ିଓରେ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦେବ। ଜୟ ହିନ୍ଦ, ବନ୍ଦେ ମାତରମ୍।